ଆମ ଘରେ ଯେତେବେଳେ ପିଠାପଣା ହୁଏ ନା, ମୋ ହଜବେଣ୍ଡ ବହୁତ ଖୁସିରେ ଖାଆନ୍ତି, କାହିଁକିନା ସେ ଗୋଟେ ବଡ଼ ପିଠା ଲଭର୍। ତ ବହୁତ ଦିନ ହେଲାଣି ଘରେ ପିଠା ବି ହେଇନଥିଲା। ତ ମୁଁ ଭାବିଲି ଆଜି ଚାଲନ୍ତୁ ମୋର ହଜବେଣ୍ଡଙ୍କର ଫେଭରେଟ୍, not only ମୋ ହଜବେଣ୍ଡଙ୍କ ଫେଭରେଟ୍, ମୁଁ ଭାବୁଛି ଓଡ଼ିଶାର ସବୁ ଲୋକ ବୋଧେ ଏଇ ପିଠାଟାକୁ ବହୁତ ଭଲ ପାଆନ୍ତି। ତ ଚାଲନ୍ତୁ ଆଜି ବନେଇବା ସମସ୍ତଙ୍କର ଫେଭରେଟ୍ କାକରା ପିଠା। ସେଥିପାଇଁ ଯେତିକି ମୁଁ ସୁଜି ନେଇଥିଲି, ତାର ଡବଲ୍ ପାଣି ଏଠି ମୁଁ ଆଡ଼୍ କରିଦେଇଥିଲି। ଦେନ୍ ସେଥିରେ ସ୍ୱାଦ ଅନୁସାରେ ଲୁଣ, ଚିନି, ଟିକେ ପାନମଧୁରୀ ଦେଇକି ଭଲ ଭାବରେ ଫୁଟେଇ ନେଇଥିଲି। ଫୁଟେଇ ସାରିଲା ପରେ ସୁଜିକୁ ଦେଇକି ଭଲ ଭାବରେ ଜନ୍ତି ନେଇଥିଲି। ଯେତେବେଳେ ପାଣିଟା ଫୁଟି ଯାଇଥିଲା, ସୁଜିକୁ ନେଇକି ଭଲ ଭାବରେ ଜନ୍ତି ସାରିଲା ପରେ, ଯେତେବେଳେ ଆମର ସୁଜି ଯନ୍ତଣୀଟା ଟିକେ ଥଣ୍ଡା ହେଇଗଲା, ତାକୁ ହାତରେ ଚକଟିକି ଗୋଟେ ସଫ୍ଟ do ready କରିଦେଇଥିଲି। ଯେତେବେଳେ ସୁଜିଟା ବହୁତ ବଢ଼ିଆ ଭାବରେ ଚକଟି ହେଇଯାଇଥିଲା, ତ କ'ଣ କରିଥିଲି, ଗୋଟେ ଗୋଟେ ଗୁଳା ଆଣିକି ହାତରେ ପ୍ରେସ୍ କରିକି ଏମିତି ମାନେ କାକରା ସେପ୍ର ଦେଇକି ବନେଇକି ଆଗ ରେଡ଼ି କରିକି ରଖିଦେଇଥିଲି। ତାପରେ କଡ଼େଇରେ କିଛି ରିଫାଇଣ୍ଡ ଅଏଲ୍ ନେଇଯାଇଥିଲି। ରିଫାଇଣ୍ଡ ଅଏଲ୍ ଯେତେବେଳେ ତାତି ଯାଇଥିଲା, ମାନେ ଗରମ ହେଇଯାଇଥିଲା, ସେତେବେଳେ କାକରା ପିଠାକୁ ଦେଇକି ଦୁଇପଟ ସାଇଡ଼୍ ଯେତେବେଳେ ଗୋଲ୍ଡେନ୍ କଲର୍ ହେଇଗଲା, ତ ଆମର କାକରା ପିଠା ଏଠି ଦେଖନ୍ତୁ ଛାଣିକି ରେଡ଼ି ହେଇଗଲାଣି। ତ ଏ ଦେଖନ୍ତୁ କେତେ ଇଜିଲି ଆଉ କେତେ ସହଜରେ ଆମର କାକରା ପିଠା ବନିକି ରେଡ଼ି ହେଇଗଲା। ଆପଣମାନେ ମଧ୍ୟ ଘରେ ଏମିତି ବନାନ୍ତୁ ଆଉ ଏନ୍ଜୟ କରନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ରହୁଛି।